ଆମେରିକାରେ ଟାର୍ଗେଟ ଫାୟାରିଂ। ନିର୍ବାଚନୀ ରାଲିରେ ଗର୍ଜିଲା ବନ୍ଧୁକ। ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ରାଷ୍ଟ୍ରପତି ପ୍ରାର୍ଥୀ। ସନ୍ଦିଗ୍ଧ ଆକ୍ରମଣକାରୀ ମୃତ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆମେରିକାରେ ହିଂସାତ୍ମକ ଘଟଣା। ସୁଟରଙ୍କ ଟାର୍ଗେଟରେ ରହିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ। ହେଲେ ସମୟ ବଡ଼ ବଳବାନ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ରିପବ୍ଲିକ୍ ପାର୍ଟିର ବଡ଼ ନେତା। ପେନ୍ସିଲଭେନିଆର ବଟଲରରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରୁଥିବା ବେଳେ ସୁଟରଙ୍କ ଟାର୍ଗେଟ ଫାୟାରିଂର ଶିକାର ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କେହି କିଛି ଭାବିବା ପୂର୍ବରୁ ଅଚାନକ ଶୁଭିଥିଲା ରାଇଫଲର ଗର୍ଜନ, ଆଉ ଟ୍ରମ୍ପଙ୍କ କାନକୁ ଛେଦି ପାର କରିଯାଇଥିଲା ଗୁଳି। ଫଳରେ ଏକ ନିଶ୍ଚିତ ମୃତ୍ୟୁରୁ ବର୍ତ୍ତି ଯାଇଛନ୍ତି ରିପବ୍ଲିକ୍ ପାର୍ଟିର ଏହି leader.
Horrifying. I mean, the shot, I mean, and then the stuff was coming off the side. For people to do that, I don't know. It's just, it's stunning. It's absolutely stunning. It's just going to drive people to even be more for him. I mean, especially when that picture comes out.
I was standing there, and all of a sudden it sounds like firecrackers going off. But then I heard the shots, and then all of a sudden somebody hollers, "Get down on the ground," and everybody's going down on the ground as low as they can get. Then the Secret Service comes running up through and says, "Everybody out, get out of here now." And they ushered us out of the area. I'm very upset. I can't say for sure who's behind this, but I'll tell you what, it's only going to cause more division in this country because of the people that support President Trump. And it's only going to make people hate Joe Biden even more, whether he had anything to do with it or not, and whether the Democratic Party had anything to do with it or not. It seems that they'll do anything to remain in power. And I'll tell you what, it's only going to cause more division in this country. And there's enough already. You're going to see more.
ଟ୍ରମ୍ପଙ୍କ ଡାହାଣ କାନରେ ଲାଗିଛି ଗୁଳି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବଞ୍ଚାଇ ଦେଲେ ସିକ୍ରେଟ ସର୍ଭିସ ଏଜେଣ୍ଟ। ଗୁଳି ବାଜିବା ପରେ ପୋଡିୟମକୁ ଧରି ତଳେ ପଡ଼ିଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏପଟେ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ରେଟ ସର୍ଭିସ ଏଜେନ୍ସିର ଏଜେଣ୍ଟମାନେ ତୁରନ୍ତ ତାଙ୍କୁ କର୍ଡନ କରିନେଇଥିଲେ। ପରେ ରିପବ୍ଲିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଅନ୍ୟପଟେ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ଜଣେ ସୁଟରଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପେନ୍ସିଲଭେନିଆ ବେଥଲ ପାର୍କ ଏରିଆର ଥମସ୍ ମାଥ୍ୟୁ କ୍ରୁକ୍ସ। ସେ AR-15 semi automatic rifle ସାହାଯ୍ୟରେ ଟ୍ରମ୍ପଙ୍କୁ ଟାର୍ଗେଟ କରିଥିଲେ। ଅନ୍ୟ ଜଣେ ସନ୍ଦିଗ୍ଧଙ୍କୁ ଧରିବାକୁ ଜୋରଦାର ଅପରେସନ ଚଳାଇଛି Pennsylvania police.
Try to get a hold of Donald. He's with his doctors. Apparently he's doing well. I plan on talking to him shortly, I hope, when I get back to the telephone. Look, there's no place in America for this kind of violence. It's sick. It's sick. It's one of the reasons why we have to unite this country. We cannot allow for this to be happening. We cannot be like this. We cannot condone this.
କାହିଁକି ଟ୍ରମ୍ପଙ୍କୁ ଟାର୍ଗେଟ କଲେ ମାଥ୍ୟୁ କ୍ରୁକ୍ସ? ହତ୍ୟା ଉଦ୍ୟମ ପଛରେ ଉଦ୍ଦେଶ୍ୟ କ'ଣ? କୌଣସି ବଡ଼ ନେତାଙ୍କର ରହିଛି କି ହାତ? ଏପଟେ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ଘଟଣାକୁ ନେଇ ବିଶ୍ୱବ୍ୟାପୀ ନେତା ନିନ୍ଦା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସ୍, ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଗୁଳିମାଡ଼ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ସେହିପରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ଟ୍ରମ୍ପଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପଟେ ଟ୍ରମ୍ପଙ୍କ ପକ୍ଷରୁ ଏକ ବୟାନ ଜାରି ହୋଇଛି। ସେ ୟୁନାଇଟେଡ୍ ଷ୍ଟେଟ୍ସ ସିକ୍ରେଟ ସର୍ଭିସ ଏବଂ ସିକ୍ୟୁରିଟି ଏଜେନ୍ସିକୁ ଧନ୍ୟବାଦ ଜଣାଇଛନ୍ତି। ଗୁଳି ବିନିମୟ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଟ୍ରମ୍ପ। Bureau report, Pramay News 7 digital.